ଚିରା କାଗଜ ଖୋଲିଦେଲା କଟାମୁଣ୍ଡ ଗୁମର। ଶୁଂଘି ଶୁଂଘି ହତ୍ୟାକାରୀକୁ ଧରିଲା ସନ୍ଧାନୀ କୁକୁର। ମର୍ଡର ମିଷ୍ଟ୍ରି ଉପରୁ ହଟିଗଲା ପରଦା। ମଧ୍ୟପ୍ରଦେଶରେ 2 ମାସ ପୂର୍ବରୁ ହୋଇଥିବା ଏକ ହତ୍ୟାକାଣ୍ଡର ହୋଇଛି ପର୍ଦ୍ଦାଫାଶ। ଜଣେ 70 ବର୍ଷୀୟ ବୃଦ୍ଧଙ୍କ ହତ୍ୟାକାରୀ ନିକଟରେ ପହଞ୍ଚିଛି ପୋଲିସର ସନ୍ଧାନୀ କୁକୁର। ଗୋଟିଏ ଚିରା କାଗଜ ହଟାଇ ଦେଇଛି ମର୍ଡର କେସ୍ ଉପରୁ ପରଦା। ସୂଚନା ମୁତାବକ, ମଧ୍ୟପ୍ରଦେଶ ଗାଙ୍ଗେପୁର ଗାଁର ଶିବନାରାୟଣ ଗୌରବଙ୍କ ମୃତଦେହ ତାଙ୍କ କ୍ଷେତରୁ ମୁଣ୍ଡବିହୀନ ଅବସ୍ଥାରେ ମିଳିଥିଲା। ପୋଲିସ ଘଟଣାର ତଦନ୍ତ କରିଥିଲା, କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ଅଭାବରୁ ସନ୍ଦିଗ୍ଧକୁ ଚିହ୍ନଟ କରିବା କଷ୍ଟକର ଥିଲା। ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରିବା ସହ ତା ପାଖରେ ପଡ଼ିଥିବା ଏକ ଚିରା କାଗଜ ଖଣ୍ଡ ପାଇଥିଲା। ଏଥିରେ ଅନେକ ନାମ ଅସ୍ପଷ୍ଟ ଥିଲା। ଫରେନ୍ସିକ୍ ବିଶେଷଜ୍ଞମାନେ ଏହାକୁ ସଂରକ୍ଷଣ କରି ରଖିଥିଲେ। ତେବେ 2 ମାସର ତଦନ୍ତ ପରେ କୌଣସି ଅଗ୍ରଗତି ନ ହେବା ପରେ ପୋଲିସ ସନ୍ଧାନୀ କୁକୁରର ସାହାଯ୍ୟ ନେଇଥିଲା। ଆଉ ଚିରା କାଗଜକୁ ଶୁଙ୍ଘି ସିଧା ହତ୍ୟାକାରୀର ଘରେ ପହଞ୍ଚିଥିଲା ସନ୍ଧାନୀ କୁକୁର। ଆଉ ମର୍ଡର ସହ ଜଡ଼ିତ 3 ଅପରାଧୀକୁ ଗିରଫ କରିଥିଲା ପୋଲିସ। 31 ଏକର ପୈତୃକ ଜମି ଉପରେ ସମ୍ପତ୍ତି ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିଲା। ଏହି ହତ୍ୟାକାଣ୍ଡ ପଛରେ ବୃଦ୍ଧଙ୍କ ଜ୍ୱାଇଁ, ତାଙ୍କ ନାତି ଏବଂ ଜଣେ ଗ୍ରାମବାସୀ ସାମିଲ ଥିଲେ। ବୃଦ୍ଧଙ୍କୁ ହତ୍ୟା କରି ଜମି ହାତେଇବାକୁ ଏମାନେ ପ୍ଲାନ୍ ରଚିଥିଲେ। ଆଉ ଗତ ନଭେମ୍ବର 15 ତାରିଖ ରାତିରେ ବୃଦ୍ଧ ଶୋଇଥିବା ବେଳେ ତାଙ୍କ ବେକକୁ କୁରାଢ଼ୀରେ ନିର୍ମମ ଭାବେ ହାଣି ହତ୍ୟା କରିଥିଲେ। ଏବେ ପୋଲିସ ସେମାନଙ୍କୁ ଗିରଫ କରି ତଦନ୍ତ ଚଳାଇଛି। Bureau report, OTV.